अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଦ୍ଧାର୍ଥ, ବାବା ସିଦ୍ଧାର୍ଥ, ଆଉ କିଛି ଦିନ ଗଲା ପରେ ଏଇ ସ୍ପିଚ୍ ତୋତେ ଇଂଲିଶରେ ଶୁଣିବାକୁ ପଡ଼ିବ। ଶୁଣିକି ସହିପାରିବୁ ତ?
ହଁ, ମୁଁ ବି ସେଇ ସିନ୍କୁ ଇମାଜିନ୍ କରିପାରୁଛି।
ସତରେ?
ମୁଁ ବି।
ତମେ ବି ଇମାଜିନ୍ କଲଣି?
ତାପରେ ଆମ ସିଧୁ ଇଂଲିଶ ଭୁଲିଯିବ।
ଏ ସୁନି, ନନ୍ଦାଦି, ତମେ ସବୁ କ'ଣ କ'ଣ ଇମାଜିନ୍ କରୁଛ କହିଲ? ହସନି। ତାଙ୍କ ଭଲ ପାଇଁ ମୁଁ ତାଙ୍କୁ ସ୍ପୋକନ୍ ଇଂଲିଶ କ୍ଲାସ୍ରେ ଜଏନ୍ କରେଇଛି। ଆଉ ଶୁଣ, ମୋତେ ଗୋଟେ କଥା କୁହ, ମୁଁ ଯଦି ଡ୍ରପ୍ କରିନଥାନ୍ତି ତାହେଲେ ସେ କ'ଣ ନିଜେ ଯାଇଥାନ୍ତେ ନା କ'ଣ? ପୁରା ଦିନ କିଚେନରେ ରହିଥାନ୍ତେ ସେ। ମିଠା ଦୁନିଆର ଫେମସ୍ ଝିଲି ରାଣୀ ସାଇକେଲ ନେଇକି ଯାଇଥାନ୍ତେ କ୍ଲାସ୍କୁ। ନନସେନ୍ସ।
ନନ୍ଦାଦି, ତମ ଭାଇଙ୍କ ବକର ବକର ଏଯାଏଁ ସରିନି? ଦେଖିଲ ନା ଜ୍ୱାଇଁ ବାବୁ, ସେଠି ଆମକୁ ଶୀଘ୍ର ପହଞ୍ଚିବାକୁ ହେଲେ ଏଇଠୁ ଶୀଘ୍ର ବାହାରିବାକୁ ପଡ଼ିବ। ଆଉ ଏଇ ଝିଲି ଯଦି କ୍ଲାସରେ ଯାଇକି ଡେରିରେ ପହଞ୍ଚିବ, ତାହେଲେ ଏଇ ଝିଲିକୁ ସେଟା ମୋଟେରୁ ପସନ୍ଦ ନୁହଁ।
ଶୁଣ, ବେଶୀ ବକର ବକର ହେବା ବନ୍ଦ କର। ମୁଁ ଯାଉଛି ଚେଞ୍ଜ କରିବା ପାଇଁ। ଆଉ ମୁଁ ଯାହା ବୁଝେଇଲି ତାଙ୍କୁ ବୁଝାଅ।
ମୁଁ?
ତମେ ହିଁ ବୁଝାଅ ତାଙ୍କୁ।
ଏ ଝିଲି, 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 ତୁ ଏତେ ରାଗୁଛୁ କ'ଣ ପାଇଁ? ତୁ ଏତିକି କଥା ବୁଝିପାରୁନୁ ତ? ଟିଙ୍ଗା ବାବୁ ତୋ ଭରସାରେ ତତେ ଏକୁଟିଆ କୁଆଡ଼େ ଯିବାକୁ ଦବନି। ଆରେ ଏଇଟା ଗୋଟେ ଭଲ ଲକ୍ଷଣ। ମୋ ନନ୍ଦା ଡାର୍ଲିଂ ଯେତେବେଳେ ଏକୁଟିଆ କୁଆଡ଼େ ଯାଆନ୍ତି, ମୁଁ ସବୁବେଳେ ତାଙ୍କୁ ପଚାରେ, ମୋ ନନ୍ଦା ଡାର୍ଲିଂ କେମିତି ଅଛନ୍ତି, ଠିକ୍ ଅଛନ୍ତି ନା?
ତମର ଆରମ୍ଭ ହେଇଗଲା ନା?
ନା, ଇଏ ମାଡ଼ ଖାଇବା ଅପେକ୍ଷା ବେଟର ହବ ମୁଁ ବିକି ସୁନି ବିଷୟରେ କହିବି।
ସେ ବିଷୟରେ କହିବାକୁ ପଡ଼ିବନି ଜ୍ୱାଇଁ ବାବୁ, ସେ ବିଷୟରେ ତ ସମସ୍ତେ ଜାଣିଛନ୍ତି। ଶୁଣିବି ଟିକେ ଶୁଣ ଶୁଣ ଶୁଣ। ନୂଆ ଜ୍ୱାଇଁ ବାବୁ ପିଲେନେ ଧରିଲେନି ତମକୁ ନେଇକି କିଲାସ ଯିବା ପାଇଁ। ଠିକ କହିଲି ନା? ଠିକ କହିଲି ନା? ଆଚ୍ଛା ସୁନିଧି, ନୂଆ ଜ୍ୱାଇଁ ବାବୁ କ'ଣ ଏବେ ବି ତମ କଲେଜ କିଲାସ ବାହାରେ ଅପେକ୍ଷା କରୁଛନ୍ତି ତମ ପାଇଁ?
ଭାଉଜ, ତମର ପୁଣି ଆରମ୍ଭ ହେଇଗଲା ନା?
ହଁ, କ'ଣ?
ମୁଁ ଦେଖୁଛି ଆଜିକାଲି ଯାହା କିଛି ବି କଥା ହଉଛି ନା, ତମେ ଶେଷରେ ମତେ ହିଁ ମଝିକୁ ଟାଣି ଆଣୁଛ। ଏଇଟା କିନ୍ତୁ ଆଦୌ ଠିକ କଥା ନୁହେଁ।
ଆରେ ନା ନା, ଆକ୍ଚୁଆଲି ଆମେ ଯାହା କହିବାକୁ ଚାହୁଁଛୁ ସେଇଟାକୁ ହିଁ ପ୍ରେମ କୁହନ୍ତି। ସିଧୁ ଶୁଣେ,
କ'ଣ ହେଲା?
ତୁ ଆସିଲୁ ଆଗ ଆ। ଝିଲି, ମୋ ଭାଇ ତତେ ପ୍ରେମରେ ପାଖରେ ରଖିବାକୁ ଚାହେଁ, ବୁଝିଲୁ?
ଛାଡ଼ ମୋ ନନ୍ଦାଦି, ପାଖାପାଖି କିଛି ନୁହଁ। ନୂଆ ଜ୍ୱାଇଁ ବାବୁ ଆଉ ଜ୍ୱାଇଁ ବାବୁଙ୍କ ସହିତ ତମ ଭାଇଙ୍କର ତୁଳନା କରିହବନି। ଏ ଝିଲି କେମିତି ମୁହଁ ବନ୍ଦ କରିକି ପଡ଼ିବ, ଭଲରେ ପଡ଼ିବ ଆଉ ଦୋକାନକୁ ଦୌଡ଼ିକି ଚାଲିଯିବନି, ସେଇଥିପାଇଁ ଟିଙ୍ଗା ବାବୁ ମତେ ତାଙ୍କ ସାଙ୍ଗରେ ନେବାକୁ ଚାହୁଁଛନ୍ତି। ଆଉ ଏଇ କଥା ଏଇ ଝିଲି ବହୁତ ଭଲ ଭାବରେ ବୁଝି ସାରିଛି।
ଏକ୍ଜାକ୍ଟଲି, ତମେ ଏକଦମ ଠିକ୍ ବୁଝିଲ। ଆଚ୍ଛା ସୋନି, ଗୋଟେ କାମ କର ତ, ତାଙ୍କୁ ବେସିକ୍ ଜିନିଷ ବୁଝା, ଯେମିତି ସେଇଠି ଯାଇକି କିଛି ଗଡ଼ବଡ଼ ନ କରନ୍ତି।
ହଁ ଭାଇ, ମୁଁ ଭାଉଜ,
ହୁଁ,
ତମେ ନା ମୋ ସାଙ୍ଗରେ କୁହ, May I come in? କୁହ।
May I come in?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।